अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣଟା କହିବା ପାଇଁ ତମେ ବାକି ରଖିଛ? ଆଉ ତମେ ଆଉ ମୁଁ ସବୁଦିନ ପାଇଁ ଅଲଗା ହଉନେ ବୋଲି ମୁଁ ମିଛ କହିବି? ସେମାନେ ସମସ୍ତେ ଯାହା ବି କହୁଛନ୍ତି ସେସବୁ ମିଛ ବୋଲି ତମେ କହୁଛ ନା? ତାହେଲେ ତାହେଲେ ଡିଭୋର୍ସ ନୋଟିସ୍ କ'ଣ ପାଇଁ ତମେ ମୋତେ ପଠେଇଛ? ଆନ୍ସର ମି। ଏ ଡିଭୋର୍ସ ନୋଟିସ୍ ତମେ ମତେ କ'ଣ ପାଇଁ ପଠେଇଥିଲ? ଟେଲ୍ ମି। ଚୁପ୍ ରହିଲେ କ'ଣ ପାଇଁ? ଟେଲ୍ ମି।
ହେ ଭଗବାନ, ମୁଁ ମାନିନୀକୁ ନ ଜଣେଇ ଟଙ୍କା ଲୋଭରେ ଯୋଉ ଓକିଲ ନୋଟିସ୍ ପଠେଇଥିଲି, ଏ ଯେ ଏବେ ସମସ୍ତଙ୍କ ସାମ୍ନାରେ ସେଟା ଦେଖାଉଛନ୍ତି। ଯଦି ସିଏ ଜାଣିଯିବେ ଯେ ଏ ନୋଟିସ୍ ମୁଁ ପଠେଇଛି, ତାହେଲେ ତ ସବୁ କିଛି ସରିଯିବ।
ମା, ମା,
କଣ ହେଲା?
ମା, ଏଠି ଏସବୁ କଣ ଚାଲିଛି? ଦିଦି ପୁଣି ଜିଜୁକୁ ଡିଭୋର୍ସ ନୋଟିସ୍ ପଠେଇଛି ନା? ମତେ କାହିଁ ଏ କଥାରେ ବିଲିଭ ହଉନି। ମତେ ଲାଗୁଛି ଏଇଟା କାହାର ନା କାହାର ଗୋଟେ ବଦମାସି। ଦିଦି ଲାଇଫରେ ପ୍ରୋବ୍ଲେମ କ୍ରିଏଟ୍ କରିବା ପାଇଁ କିଏ ଗୋଟେ ଏମିତି କରିଛି। ତମେ କଣ କହୁଛ ମା?
ଆଉ ମୁଁ କେମିତି ଜାଣିବି ଯେ?
ଶାଶୁମା, ଏବେ ଆପଣ କ'ଣ କହିବେ?
ଏ ଯେ ଆପଣ ମତେ ବିଶ୍ୱାସ କରନ୍ତୁ, ମତେ ମୋ ଠାରୁ ଅଧିକ ଭଲ ପାଉଥିବା ଆଉ ମୋ ମାର ମମତା ଦଉଥିବା ମୋ ଶାଶୁ ମା ଆଉ ମତେ ଜନ୍ମ କରିଥିବା ମୋ ବାବା ମାଙ୍କ ରାଣ ଖାଇ କହୁଛି, ଏ ଡିଭୋର୍ସ ପେପର ବିଷୟରେ ମୁଁ କିଛି ବି ଜାଣିନି। ଏ ଡିଭୋର୍ସ ନୋଟିସ ସହିତ ମୋର କିଛି ବି ସମ୍ପର୍କ ନାହିଁ। ମୁଁ ତ ଏକଥା ବି ଜାଣିନି ଯେ ଏ ନୋଟିସ ଏଠିକି କେମିତି ଆସିଲା ଆଉ ୟାକୁ କିଏ ପଠେଇଛି।
ଶାଶୁମା, ମିଛ କହିବାର ଗୋଟେ ଲିମିଟ ଥାଏ। ଆପଣଙ୍କ ପରାମର୍ଶ ବିନା ଲିଗାଲ ନୋଟିସ ଏ ଘରକୁ କେମିତି ଆସିବ?
ଦେଖନ୍ତୁ, ଘର ସଂସାର କରିଛେ ମାନେ ରାଗ ରୁଷା ମାନ ଅଭିମାନ ଏସବୁ ଅଛି। କଳି ଝଗଡ଼ା ତ ନର୍ମାଲ କଥା, ତା ବୋଲି କଣ ମୁଁ ଘର ଛାଡ଼ି ଚାଲିଯିବି? ଆଉ କିଛି କାରଣ ନଥାଇକି ଓକିଲଙ୍କୁ କହି ନୋଟିସ ପଠେଇଦେବି? ଆପଣମାନେ ଏକଥାକୁ କେମିତି ବିଶ୍ୱାସ କରିପାରିଲେ? ମୁଁ ସମସ୍ତଙ୍କ ସାମ୍ନାରେ କହୁଛି, ମୁଁ ଏ ଘର ଛାଡ଼ି ଯିବା କଥା କେବେ ବି ଭାବିନି। ଯଦି ଆପଣମାନେ ଆଗକୁ ଏମିତି କିଛି ଖବର ପାଇବେ, ତାହେଲେ ଆପଣମାନେ ତାକୁ ମିଛ ବୋଲି ଭାବିବେ, କାରଣ ମୁଁ ଏ ଘରକୁ ଆଉ ଏ ଘରେ ରହୁଥିବା ସବୁ ଲୋକମାନଙ୍କୁ ମୋ ପରିବାର ବୋଲି କେବେଠୁ ଭାବି ନେଇଛି।
ଅପା, ଏ ନୂଆ ଡ୍ରାମା କଣ? ଇଏ ତ ପୁରା ରଙ୍ଗ ବଦଳାଉଥିବା ଏଣ୍ଡୁଅ ପରି ହେଲାଣି।
ଏବେ ବି କଣ ଆପଣଙ୍କର ମୋ କଥା ଉପରେ ଭରସା ନାହିଁ? ତାହେଲେ ଆପଣ ମତେ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।